ସରକାରଙ୍କ ଦ୍ୱାରା ଏକ ଅଭିନବ ପ୍ରୟାସ, ଯାହାକି ବିଦ୍ୟାଳୟର ପିଲାମାନଙ୍କ ମୁହଁରେ ହସ ଫୁଟାଇବା ସହିତ ପିଲାମାନଙ୍କୁ ଶିଖିବା ଓ ଜାଣିବା ପାଇଁ ଜିଜ୍ଞାସା ସାଜିଛି। ସରକାରଙ୍କର ଏହି ପଦକ୍ଷେପ ମାଧ୍ୟମରେ ଓଡ଼ିଶାର ସମସ୍ତ ବିଦ୍ୟାଳୟରେ ଏହିପରି କାର୍ଯ୍ୟକ୍ରମ ହେଉଥିବା ବେଳେ ଚିଲିକା ବ୍ଲକ ଅଧୀନସ୍ଥ ଅପର୍ତ୍ତି ଉଚ୍ଚ ବିଦ୍ୟାଳୟରେ ଏହା ଆୟୋଜିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସଭାପତି ରୂପେ ସନ୍ତୋଷ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ରୂପରେ ପ୍ରକାଶ କୁମାର ସାହୁ, ସମ୍ମାନିତ ଅତିଥି ରୂପେ ରବୀନ୍ଦ୍ର କୁମାର ବେହେରା, ସଞ୍ଜୟ କୁମାର ବେହେରା, ରତିକାନ୍ତ ସାହୁ, ଅଜୟ କୁମାର ଖୁଣ୍ଟିଆ ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ପିଲାମାନଙ୍କୁ ହିତୋପଦେଶ ଦେଇଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ କ୍ଲରିକାଲ ଷ୍ଟାଫ୍ ସମସ୍ତେ ସହଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।